ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ଏଥିରେ କେତେ ଗୋଟି ସର୍ବମୋଟ ପୋଷ୍ଟ ଅଛି, ଆପଣ ଆବେଦନ କିପରି କରିବେ ଆଉ ଏଠାରେ ମଧ୍ୟ ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ତା ସହିତ ଏଠି କୌଣସି ମଧ୍ୟ ଆପ୍ଲିକେସନ୍ ଫି ଲାଗୁନି, ସେ ଫ୍ରିରେ ମଧ୍ୟ ଆପଣ ମାଗଣାରେ ଆବେଦନ କରିପାରିବେ। ତ ଆସନ୍ତୁ ଦେଖିନେବା ଏ ପୁରା ଭିଡ଼ିଓରେ ଆବେଦନ ପ୍ରୋସେସ୍ କେମିତି, କେଉଁମାନେ ଆବେଦନ କରିପାରିବେ, କେତେ ଗୋଟି ପୋଷ୍ଟ ଅଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ ଯେଉଁଟାକି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଆସୁଛି। ଆପଣମାନେ ଦେଖିପାରୁଥିବେ, ଯାହାର ୱେବସାଇଟ୍ ଦେଖିପାରୁଥିବେ ଭାବରେ odishaconstruction.com website ଅଛି। ତ ଏଇଥିରେ କେତେ ଗୋଟି ସର୍ବମୋଟ ପୋଷ୍ଟ ଅଛି, ଯେଉଁଟାକି ଏଥିରେ ଆପଣଙ୍କୁ ତିନୋଟି ସର୍ବମୋଟ ପୋଷ୍ଟ ଅଛି ଆକାଉଣ୍ଟସ୍ କ୍ଲର୍କରେ। ତ ଏହାର ପେ ସ୍କେଲ୍ କଥା କହିବା ଯଦି, ଆପଣଙ୍କୁ ଏଠି 9,000 ଟଙ୍କା ମଧ୍ୟ ପେ ସ୍କେଲ୍ ରହୁଛି। ଯେଉଁ ତିନୋଟି ପୋଷ୍ଟ ଅଛି ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ମଧ୍ୟ ଗୋଟେ ଅଛି, ନର୍ମାଲି ଆପଣଙ୍କ ପାଇଁ ଦୁଇଟି, ଯେଉଁଥିରେ କି ଆପଣ ଟୋଟାଲି ST ପିଲାମାନେ ସିର୍ଫ ଆବେଦନ କରିପାରିବେ। ଯଦି ଆପଣ ST ପିଲା ଥିବେ ତେବେ ନିଶ୍ଚିତ ଏଥିରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି? ମିନିମମ୍ ଆପଣ ଗ୍ରାଜୁଏଟ୍ କରିଥିବେ କେଉଁଥିରେ? କମର୍ସରେ ଆପଣ ଗ୍ରାଜୁଏଟ୍ କରିଥିବେ। ତା ସହିତ ଆପଣ PGDCA course ମଧ୍ୟ କରିଥିବେ, ଯେଉଁଟାକି କମ୍ପ୍ୟୁଟର କୋର୍ସ ଆସୁଛି। ଏମିତିକି ଆପଣଙ୍କର ଯେଉଁ ବୟସ ସୀମା, ଯେଉଁଟାକି ଆପଣଙ୍କୁ 21ରୁ 37 ବର୍ଷ ବୟସ ଭିତରେ ହେଉଥିବ, ଜାନୁଆରୀ 1, 19 ସୁଦ୍ଧା ଆପଣଙ୍କୁ 21ରୁ 37 ବର୍ଷ ବୟସ ଭିତରେ ହେଉଥିଲେ ଆପଣ ଏଥିରେ ନିଯୁକ୍ତି ପାଇପାରିବେ, ଆପ୍ଲାଏ ମଧ୍ୟ କରିବା ପାଇଁ ଯୋଗ୍ୟ ହେବେ। ତାପରେ ଏଥିରେ ଆପଣଙ୍କର ଯେଉଁ ସବୁ ଏଜୁକେସନ୍ ସାର୍ଟିଫିକେଟ୍ ରହିଲା ସେସବୁ ସାର୍ଟିଫିକେଟ୍ ଦେବେ, computer course certificate, experience certificate ଦେବେ। ତା ସହିତ ଆପଣଙ୍କୁ ଏଠି ପାସପୋର୍ଟ ସାଇଜ୍ ଫଟୋ ଦୁଇଟି, ତାହା ମଧ୍ୟ ଆପଣ ଏଠି ଦେବେ। ତ ଏଇଠି ଆପଣଙ୍କୁ ଯେଉଁ ଆବେଦନ କରିବା ପ୍ରୋସେସ୍ ରହିଛି, ଆପଣ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅଫଲାଇନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଯେଉଁ ଆଡ୍ରେସ୍ ରହିବ ଦେଖିପାରୁଥିବେ କୋଳରେ ଆପଣ Managing Director OCC Limited, Unit 8, Gopabandhu Nagar. ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ପୋଷ୍ଟାଲ ମଧ୍ୟ କରିବାର ଅଛି। ଆଉ ଏଇ ଯେଉଁ ପୋଷ୍ଟାଲ ଯେଉଁ କରିବେ, ଯାହାର ଲାଷ୍ଟ ଡେଟ୍ ଅଛି ଆପଣ ଦେଖିପାରୁଥିବେ ଫେବୃଆରୀ ମାସ 12 ତାରିଖ ମଧ୍ୟ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଯାହା ବି ଆପଣଙ୍କ ଡାଟା ତାକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆସୁଛି ଆପ୍ଲିକେସନ୍। ଆପ୍ଲିକେସନ୍ ଏଇଭଳି ଭାବରେ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏମିତିକି ଆପ୍ଲିକେସନ୍ ଲିଙ୍କ୍, ତା ସହିତ ଯେଉଁ ଆପଣ ଦେଖିଲେ PDF, ସେ ଜବ୍ର ଇନଫର୍ମେସନ୍ PDF ମଧ୍ୟ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି। ଯଦି ଆପଣମାନେ ଇଚ୍ଛୁକ ତାହେଲେ ନିଶ୍ଚିତ ଏଇକୁ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ ଭଲ ଭାବରେ, ତାପରେ ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କୁ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି କମର୍ସରେ ତାହେଲେ ନିଶ୍ଚିତ ଆପଣ ଦେଖିପାରିବେ, ଆପ୍ଲାଏ କରିପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜବ୍ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଆହୁରି ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।